ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର କୋଭିଡ କଟକଣା ନିମନ୍ତେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ମିତି ପି ପରମାର ଦାସଙ୍କ ନେତୃତ୍ୱରେ ସହର ପରିକ୍ରମା କରିବା ସହିତ ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ମୟୂରଭଞ୍ଜ ଜିଲ୍ଲା କୋଭିଡ କଟକଣା କଡାକଡି କରାଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ପି ପରମାର ବାରିପଦା କଚେରୀ ମାର୍କେଟ, ପରିବା ମାର୍କେଟ ସହ ବାରିପଦାର ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କରିବା ସହିତ କୋଭିଡ କଟକଣା ନିୟମ ମାନିବାକୁ ବ୍ୟବସାୟୀଙ୍କୁ ସଚେତନ କରାଇଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନିୟମ ପାଳନ କରିବା ସହିତ ମାସ୍କ, ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। ସେହିପରି ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର 30ଟି ଥାନା ଅଞ୍ଚଳର ମାସ୍କ ଚେକିଂ ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ମାସ୍କ ଉଲ୍ଲଂଘନକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଫାଇନ୍ କାଟିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅପରପଟେ ଜିଲ୍ଲାରେ ସଂକ୍ରମଣ ହାର କମିଥିବା ବେଳେ ଯଦି କୋଭିଡ ନିୟମକୁ ସମସ୍ତେ ମାନିବେ, ତେବେ କରୋନାକୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଆମ୍ଭେ ମୁକାବିଲା କରିପାରିବା। ତେବେ ଜିଲ୍ଲାରେ ବର୍ତ୍ତମାନ କୌଣସି ନାଇଟ୍ କର୍ଫ୍ୟୁ ଜାରି ନେଇ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ନଥିବା କହିଛନ୍ତି ଜିଲ୍ଲାପାଳ।
କୋଭିଡର କେସେସ୍ ବଢ଼ୁଛି। ଆମେ କହିପାରିବେ କି କୋଭିଡର ଫେଜ୍ 2ରେ ଆମେ ଏବେ ପାସ୍ ହେଉଛି। ତ କେମିତି କରିକି ରାଜ୍ୟ ସରକାର ଆଉ ଜିଲ୍ଲା ସ୍ତରରୁ ଯେ ଗାଇଡ଼ଲାଇନ୍ସ ଦିଆଯାଇଛି, ଲୋକମାନେ ପାଳନ କରିବେ। ଆମେ ଚାହୁଁଛି କି ଭଲ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିକି ଆମର ଜିଲ୍ଲାରେ କେମିତି କେସ୍ ବଢ଼ୁନାହିଁ। ଆଉ ଏ ଯେ କୋଭିଡ ସେକେଣ୍ଡ ଷ୍ଟେଜ୍ରେ ଲୋକର କୋଅପରେସନରୁ ଆମେ ସବୁ ଯେମିତି ଲାଷ୍ଟ ଟାଇମ୍ ଆମେ ଜିତିଛୁ, ଏ ଟାଇମ୍ରେ ବି ଆମେ ଜିତିବା ପାଇଁ ଦରକାର। ଆମେ ଏବେ ଆୱେରନେସ୍ ବି ପୁରା ଫେଲାଉଛୁ। ଆୱେରନେସ୍ ସାଙ୍ଗରେ ଯେ ଲୋକମାନେ ନିଜର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଫଲୋ କରୁନାହାନ୍ତି, ତାଙ୍କ ଅଗେନ୍ଷ୍ଟରେ କଡ଼ା ଆକ୍ସନ୍ ନିଆଯିବ, ଫାଇନ୍ କଟାଯିବ। ଆମେ ପୁଲିସ ତରଫରୁ ସବୁ ଥାନାରେ ସ୍ପେଶାଲ ସ୍କ୍ୱାଡ୍ ତିଆରି କରିଛି। ବାରିପଦା ପାଇଁ ଅଲଗା 3 ସ୍କ୍ୱାଡ୍ ତିଆରି କରିଛି। ଆମେ ସବୁ ମାର୍କେଟ ବୁଲିବେ, ଯେ ବି ଜାଗାରେ ସାମାଜିକ ଦୂରତାର ପାଳନ ହେବ ନାହିଁ କିମ୍ବା କିଏ ମାସ୍କ ପିନ୍ଧିବେ ନାହିଁ, ତ ତାଙ୍କ ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। କାହିଁକି ଗୋଟେ ଲୋକ ଯେ ଇଣ୍ଡିଭିଜୁଆଲ କିଏ ଭୁଲ କରୁଛି, ତାଙ୍କର ହିସାବରେ ବାକି ପୁରା ସମାଜକୁ ଆମେ ପନିଶ କରିପାରିବେ ନାହିଁ। ତ ଯେଉଁମାନେ ଭୁଲ କରିବେ, ତାଙ୍କୁ ଏ ଟାଇମ୍ରେ କଡ଼ା ଆକ୍ସନ୍ ନିଆଯିବ। ଦୋକାନ ବଗେରା ସିଲ୍ ବି ହେବ। ଆମେ ଅଲରେଡ଼ି ଗୋଟେ ଦୋକାନ ଏବେ ସିଲ୍ କରିଛି। ତ ଆମେ ସବୁକୁ ଆହ୍ୱାନ ଅଛି, କାଇଣ୍ଡଲି ଜିଲ୍ଲା ସ୍ତରରୁ ଆଉ ରାଜ୍ୟ ସ୍ତରରୁ ଯେ ଗାଇଡ଼ଲାଇନ୍ ଦିଆଯାଇଛି, ତାଙ୍କୁ ଫଲୋ କର।
ସାର୍, 8ଟା ଜିଲ୍ଲାରେ କର୍ଫ୍ୟୁ ହେଇଛି। ସାର୍, ମୟୂରଭଞ୍ଜ ଜିଲ୍ଲାରେ ସେମିତି ସମ୍ଭାବନା କିଛି ଅଛି କି? କୌଣସି ସୂଚନା
ତ ଆମେ ସେ ଉପରେ ଆମେ କିଛି କହିପାରିବେ ନାହିଁ। ଆମେ ଖାଲି ଗୋଟେ ଜିନିଷ ନିଶ୍ଚିତ କହିପାରିବେ କି ଆପଣମାନେ ଆମର ଯେ ଗାଇଡ଼ଲାଇନ୍ ଦିଆଯାଉଛି, ତାଙ୍କୁ ଫଲୋ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆଉ ଆପଣ ଅଗର ସାହାଯ୍ୟ କରିବେ ନାହିଁ, ତ ଆମେ ଆପଣଙ୍କୁ ଫାଇନ୍ କାଟିବେ ଆଉ ଆପଣଙ୍କର ଫଲୋ କରିବା ପାଇଁ ବାଧ୍ୟ କରିବେ।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।